Students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ ବର୍ଗ ଓ ବର୍ଗମୂଳ, ଘନ ଓ ଘନମୂଳ, 6 ନମ୍ବର ଅଧ୍ୟାୟ। ପିଲାମାନେ, ଏଇ ବିଷୟ ପଢ଼ିବା ପୂର୍ବରୁ ଆମେ ଜାଣିବା ଆଗେ କ'ଣ ନା ବର୍ଗ କ'ଣ ଏବଂ ଘନ କ'ଣ। ଫାଷ୍ଟ ମୁଁ ତୁମକୁ ପଢ଼େଇବି ବର୍ଗ କ'ଣ ହେଲା। ପିଲାମାନେ, ଫାଷ୍ଟ ଯଦି ଆମେ ଗୋଟେ କୋଶ୍ଚିନ୍ ନେବା ଏ ସ୍କୋୟାର ହେଲା, ଫାଷ୍ଟ ଗୋଟେ କୋଶ୍ଚିନ୍ ନେବା ଆମର ଏ ସ୍କୋୟାର। ପିଲାମାନେ, ଏ ସ୍କୋୟାର ମାନେ କ'ଣ? ଦୁଇଟି ଏ ର ଗୁଣଫଳ ହେଉଛି କ'ଣ ନା ଏ ସ୍କୋୟାର, ନା ଏ ଗୁଣନ ଏ ହେଉଛି କ'ଣ ନା ଏ ସ୍କୋୟାର। ତାହେଲେ ବର୍ତ୍ତମାନ ମୁଁ କହିବି ଦୁଇର ସ୍କୋୟାର କେତେ ନା 4। ତାହେଲେ ଦୁଇର ସ୍କୋୟାର ଯଦି 4 ତାହେଲେ କେମିତି ନା ଟୁର ସ୍କୋୟାର, ତାହେଲେ 2 ଇଣ୍ଟୁ 2 ହେଉଛି କ'ଣ ତାର ହେବ 4। ତାହେଲେ ଏଇଟା ହେଉଛି କ'ଣ ଦୁଇର ବର୍ଗ। ତାହେଲେ ମୁଁ ଯଦି ପଚାରେ ଦୁଇର ବର୍ଗ କେତେ, ତୁମେମାନେ ଆନ୍ସର ଦେବ କେତେ ନା 4। ମୁଁ ଯଦି ପିଲାମାନେ 4ର ବର୍ଗମୂଳ କେତେ, ତାହେଲେ ତୁମେ ମୋତେ ଆନ୍ସର ଦେବ କ'ଣ ନା 2, କାରଣ ୟାର ବର୍ଗମୂଳ ହେଉଛି କେତେ ନା 2, କିନ୍ତୁ ୟାର ବର୍ଗ ହେଉଛି କେତେ ନା 4। ଏବେ ବୁଝିପାରିଲ ନା ବୁଝିପାରିଲନି? ଯଦି ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରି ଏ ସ୍କୋୟାର ହେଉଛି କେତେ ନା ଏ ଗୁଣନ ଏ, ବୁଝିପାରୁଛ ନାହିଁ? ମୁଁ ଯଦି ପିଲାମାନେ ଏ ସ୍କୋୟାର ହେଉଛି ଏ ଗୁଣନ ଏ, ମୁଁ ତୁମକୁ ଗୋଟେ କଥା କହିବି ଏ ସ୍କୋୟାର is equal to କେତେ ନା 4, ତାହେଲେ ତୁମେ ମୋତେ କହିବ ତାହେଲେ ଏ is equal to ଯଦି A square is equal to 4 ହେଲା, ତାହେଲେ ଏ is equal to କେତେ ନା ଏ is equal to କେତେ ନା 4ର ରୁଟ୍ ଓଭର। ଏଇଟା ହେଉଛି ତାର କ'ଣ ବର୍ଗମୂଳ। ତାହେଲେ ଏଇଟା ହେଉଛି କ'ଣ ତାର ବର୍ଗମୂଳ। ତାହେଲେ ଏଇଟା କେତେ ହେବ 4 ରୁଟ୍ ଓଭର କେତେ ନା 2 ଇଣ୍ଟୁ 2 ମାନେ କ'ଣ ଖାଲି 2 ରହିଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପିଲାମାନେ ବର୍ତ୍ତମାନ ଦେଖିବା ବର୍ଗ କିପରି ଆମେ ବାହାର କରୁଛି। ଗୋଟେ 0 ସଂଖ୍ୟା, ଗୋଟେ ହେଉଛି 1, 2, -2, -3, ଏସବୁ କେମିତି ବାହାରିବ ସେଟା ଦେଖିବା ପ୍ରଥମେ। ପିଲାମାନେ ଗୋଟେ ସଂଖ୍ୟା ଯଦି କହିବି ତୁମମାନଙ୍କୁ 0, ପିଲାମାନେ 0ର ସ୍କୋୟାର କେତେ ସେ ସେଇ 0। ପିଲାମାନେ 0ରେ ଯେତେ ସ୍କୋୟାର ଦିଅ ମଧ୍ୟ ସେ ସେଇ 0 ହେବ। 0 ଗୋଟେ ଏମିତି ସଂଖ୍ୟା ଯେଉଁ ସଂଖ୍ୟା କ'ଣ ସେ ସେଇ 0 ହିଁ ହେବ। ତାପରେ ଆଉ ଗୋଟେ ସଂଖ୍ୟା ଆମେ ନେବା କ'ଣ ନା 1 ନେବା। 0 ପରେ କେତେ ଅଛି ନା 1 ଅଛି। ଯଦି ଗଣନ ସଂଖ୍ୟା ବା ଆମର ନ୍ୟାଚୁରାଲ ନମ୍ବର ଯଦି ନେବା ତାହେଲେ କ'ଣ ହେବ ନା 1। ଫାଷ୍ଟ ହେଉଛି 0, ତାପରେ ହେଉଛି କେତେ ନା 1, ତାପରେ କ'ଣ ନେବା ନା 2, ତାପରେ କେତେ ନା 3, ଡଟ୍ ଡଟ୍ ସେଇଭଳିଆ ଚାଲିବ। ଯଦି ମୁଁ 1 ନେବି ତାହେଲେ କ'ଣ ହେବ ନା 1ର ସ୍କୋୟାର ସେଇ କ'ଣ ହେବ ସେଇ 1। 2ର ସ୍କୋୟାର କେତେ ହେବ ନା ଏଠି 4, 3ର ସ୍କୋୟାର କେତେ ହେବ ନା ଏଠି 9। ତାହେଲେ ଯଦି ଗଣନ ସଂଖ୍ୟା ଇଏ ସବୁ ଯେଉଁ ସଂଖ୍ୟା ବର୍ଗ କ'ଣ ସେଇ ସଂଖ୍ୟା ସେଇ ଗଣନ ସଂଖ୍ୟା ଭାବେ ରହିଲା। ଯଦି ପିଲାମାନେ ଗୋଟେ ସଂଖ୍ୟା ନେବି ମୁଁ କ'ଣ ନା -1, ପିଲାମାନେ -1ର ସ୍କୋୟାର କେତେ ତୁମେ କହିବ ସେଇ 1। କେମିତି ହେଲା ନା ମାଇନସ୍ ସଂଖ୍ୟା ରହିଲେ ସେଇ 1 ହେଉଛି ନା ପ୍ଲସ୍ ସଂଖ୍ୟା ରହିଲେ ସେଇ 1 ହେଉଛି। ପିଲାମାନେ ବର୍ଗର ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ନା ସେ କେବେ ନେଗେଟିଭ୍ ରଖେ ନାହିଁ, ବୁଝିପାରିଲେ? ସେ କେବେ ନେଗେଟିଭ୍ ରଖେ ନାହିଁ। କେମିତି ନା ଯଦି ମୁଁ -2ର ସ୍କୋୟାର କରିବି ତାହେଲେ ହେବ ଏଠି କେତେ ନା 4। କାହିଁକି 4 ହେବ ନା ଆମେ ଜାଣିଛେ ଯେତେବେଳେ ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ ଆମର ନା ପ୍ଲସ୍। ଆମେ ଗୋଟେ ଗୁଣନ ସୂତ୍ର ଜାଣିছি କ'ଣ ନା ମଲ୍ଟିପ୍ଲାଏ ଫର୍ମୁଲା ହେଉଛି କ'ଣ ନା ଯେତେବେଳେ ମାଇନସ୍କୁ ଯଦି ମୁଁ ମାଇନସ୍ ଗୁଣି ତାହେଲେ ବାହାରୁଛି ମୋର କେତେ ନା ପ୍ଲସ୍। ବୁଝିପାରୁଛ ନା ବୁଝିପାରୁନା? ଯଦି ମୁଁ ଗୋଟେ ପ୍ଲସ୍କୁ ମାଇନସ୍କୁ ଯଦି ପ୍ଲସ୍କୁ ଯଦି ମାଇନସ୍ ଗୁଣି ତାହେଲେ କ'ଣ ନା ମାଇନସ୍, ଯଦି ମାଇନସ୍ ଗୁଣନ ପ୍ଲସ୍ କରିବି ତାହେଲେ କ'ଣ ନା ମାଇନସ୍, ତାହେଲେ ପ୍ଲସ୍କୁ ଯଦି ପ୍ଲସ୍ ଗୁଣିବି ସେଇଟା କ'ଣ ହେବ ନା ପ୍ଲସ୍। ଏବେ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଦୁଇଟା ସବୁବେଳେ କ'ଣ ହେଉଛି ନା ପଜିଟିଭ୍। ତାହେଲେ ବର୍ତ୍ତମାନ -2ର ସ୍କୋୟାର ମାନେ କ'ଣ ନା -2 ଗୁଣନ କେତେ ନା -2 ଇଜିକାଲ କେତେ ନା +4। ବୁଝିପାରିଲ ନା ନାହିଁ? ଏବେ ତାହେଲେ ଆମେ ଦେଖିବା ପିଲାମାନେ ସେ ଦେଇଛି କୋଶ୍ଚିନ୍ କ'ଣ ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣ ସଂଖ୍ୟାର ବର୍ଗ କିପରି ଦେଖିବା। ତାର ସ୍କୋୟାର କ'ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା କ'ଣ। ପିଲାମାନେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ ଯେଉଁ ସଂଖ୍ୟା ପଜିଟିଭ୍ ୱିଥ୍ ନେଗେଟିଭ୍ ହେଇକି ଥିବ ସେଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ପଜିଟିଭ୍ ମାନେ କ'ଣ ପ୍ଲସ୍, ନେଗେଟିଭ୍ ମାନେ କ'ଣ ନା ମାଇନସ୍। ତାହେଲେ ଗୋଟେ ସଂଖ୍ୟା ଆମର ଅଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ଫାଷ୍ଟ ଆମେ ଷ୍ଟାର୍ଟ କରିବା 0। ଯଦି ମୁଁ ଗୋଟେ ସଂଖ୍ୟା ରେଖା କରିବି ତାହେଲେ ଏଇଟା କ'ଣ ହେଉଛି 0 ହେଲା, ଏଠି ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା 4, 5 ଡଟ୍ ଡଟ୍ ଚାଲିଲା। ତାପରେ ସେମିତି -1, ଏପଟେ -2, -3, -4, -5, ଏପଟେ ସେମିତି ଚାଲିଲା। ଯଦି ପିଲାମାନେ ଟୋଟାଲ ମୋଟାମୋଟି ଭାବେ ଲେଖିବାକୁ ଯିବି, ଟୋଟାଲ ଭାବରେ ଲେଖିବାକୁ ଯିବି କେତେ ନା ପୂର୍ଣ୍ଣ ସଂଖ୍ୟା ମାନେ କ'ଣ 0 plus minus 1 plus minus 2 plus minus 3 plus minus 4 dot dot ଚାଲିଲା, ପ୍ଲସ୍ ମାଇନସ୍ ଏ ନେବା ଗଣ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ତାହେଲେ ପିଲାମାନେ ଯଦି ଏ ସଂଖ୍ୟାର ଯଦି ମୁଁ ଗୋଟେ ଗଣନ ସଂଖ୍ୟାର ଯଦି ମୁଁ ବର୍ଗ ବାହାର କରିବି, ଯଦି ଗଣନ ସଂଖ୍ୟାର ବର୍ଗ ବାହାର କରିବି ତାହେଲେ କେତେ ହେବ? ଦେଲେ ପିଲାମାନେ ସଂଖ୍ୟା ଗୋଟେ ନେବି ହେଲା, ମାନେ ଗୋଟେ ସଂଖ୍ୟା ନେଲି ହେଲା, ଇଏ ହେଉଛି ସଂଖ୍ୟା ସବୁ ତ ଗଲା, ଇଏ ହେଉଛି କ'ଣ ଏନ୍ ସ୍କୋୟାର ହେଉଛି ତାର ବର୍ଗ, ଏଇଟା ହେଉଛି ବର୍ଗମୂଳ, ଏଇଟା ହେଉଛି ତାର ବର୍ଗ। ତାହେଲେ ବର୍ତ୍ତମାନ ସଂଖ୍ୟା ଯଦି ମୁଁ ଏଠି 1 ନେବି ତାହେଲେ ମୋର ବର୍ଗ କେତେ ବାହାରିବ? ସେଇ 1, 1 ସ୍କୋୟାର ସେଇ 1 ନ୍ୟାଚୁରାଲି। ମୁଁ ଯଦି କହିବି ପିଲାମାନେ 1 ଯଦି ଆମେ 2 ନେବା ତାହେଲେ କେତେ ବାହାରିବ? ତା ଆନ୍ସର ବାହାରିବ କେତେ ନା 4। ଯଦି ମୁଁ ଏଠି ନେବି 3 ନେବି ତାହେଲେ ବାହାରିବ କେତେ ନା 9। ତାହେଲେ ଏଠି ଯଦି ମୁଁ 4 ନେବି ତାହେଲେ ଏଠି କ'ଣ ନା 16। ତାହେଲେ ଏଠି କେତେ ନେବି ଯଦି 5 ନେଲି ତାହେଲେ ନା 25। ତାହେଲେ ଏଠି 6 ନେବି ତାହେଲେ ଏଠି ବାହାରିବ କେତେ ନା 20, 36, 36। ଏମିତି 7 ବାହାରିଲା କେତେ ନା 49। ତାହେଲେ ଏଇଠି କେତେ ନା 64। ତାହେଲେ ଏଇଭଳିଆ ସବୁ ଚାଲିବ।
ପିଲାମାନେ ଗୋଟେ ଲକ୍ଷ୍ୟ କର, ଯଦି ମୁଁ ଏଠି -1 ବି ନିଏ ତାହେଲେ ମୋର ବାହାରିବ ଏଠି କ'ଣ ସେଇ 1। ଯଦି -2 ନିଏ ସେ ସେଇ 1 ବାହାରିବ। ତାହେଲେ ମୁଁ ଏଠି ଲେଖିପାରିବି ପ୍ଲସ୍ର -1 ଯାହା ହେବ ଖାଲି 1 ସେଇଆ। ଏଠି ପ୍ଲସ୍ର -2ର ଯାହା ସ୍କୋୟାର ନେବ ସେ ସେଇ 4 ହିଁ ବାହାରିବ। ପ୍ଲସ୍ର -3 ନେବା, ଏଠି ପ୍ଲସ୍ର -4 ନେବା, ଏଠି ପ୍ଲସ୍ର -5, ପ୍ଲସ୍ର -6, ପ୍ଲସ୍ର -7, ପ୍ଲସ୍ର -8, ଯାହା ନେବ ସେଇ ପ୍ଲସ୍ ସଂଖ୍ୟା ହିଁ ବାହାରିବ। ତାହେଲେ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା, ଏଇଟା ହେଉଛି ତାର କ'ଣ ତାର ବର୍ଗ। ଏବେ ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ବର୍ଗ କିପରି ବାହାର କରୁଛି ସେଇଟା ଆମେ ଦେଖିପାରିବା। ପିଲାମାନେ ଯେତେବେଳେ ଆମେ ଗୋଟେ ସଂଖ୍ୟାର ବର୍ଗ ବାହାର କରୁଛି ସେ ସବୁବେଳେ ନ୍ୟାଚୁରାଲ ନମ୍ବର ହିଁ ବାହାରୁଛି ଏବଂ ସେ ସେଇ ବର୍ଗର ଯେଉଁ ସଂଖ୍ୟା ବର୍ଗ ବାହାରୁଛି ସେଇ ଗଣନ ସଂଖ୍ୟା ମଧ୍ୟରେ ହିଁ ରହୁଛି। ତାହେଲେ ମୁଁ ଗୋଟେ ସଂଖ୍ୟା ଦେବ ନୂଆ କୋଶ୍ଚିନ୍ କହିବି ପିଲାମାନେ। ତାହେଲେ ଆମେ ଦେଖିବା ଗୋଟେ ସଂଖ୍ୟାରୁ ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା। ତାହେଲେ ମୁଁ ଗୋଟେ ଟ୍ରିକ୍ ଶିଖେଇବି, ସେଇଟା ହେଉଛି ସଂଖ୍ୟାରୁ କିପରି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଉଛି ଫାଷ୍ଟ। ପିଲାମାନେ ତମେ ଦେଖ, ତମର ତ ଅଷ୍ଟମ ଶ୍ରେଣୀ, ତୁମେମାନେ ବେଶୀ ସର୍ଟ ଟ୍ରିକ୍ରେ ଯିବାକୁ ଚେଷ୍ଟା କରନି, ସବୁବେଳେ ଲଙ୍ଗ ଟ୍ରିକ୍ରେ କରିବାକୁ ଚେଷ୍ଟା କର, କାରଣ ତୁମ ଭବିଷ୍ୟତ ପଡ଼ିଛି ଏବଂ ଟାଇମ୍ ବି ଅଛି, ତୁମେମାନେ ବହୁତ କିଛି କରିପାରିବ। ହେଲା ପିଲାମାନେ ଗୋଟେ ସଂଖ୍ୟା ନିଅ 576, ହେଲା ଗୋଟେ ସଂଖ୍ୟା ନିଅ 576, ହେଲା ଏ ସଂଖ୍ୟାର ବର୍ଗମୂଳ କେତେ? ଏଇଟା ହେଉଛି ବର୍ଗମୂଳ ନୁହଁ ସଂଖ୍ୟା, ୟାର ବର୍ଗମୂଳ କେତେ? ହେଲା ଏଠି ଏ ସ୍କୋୟାର ଇଜୁଆଲ କେତେ ଦେଇଛି ନା ହେଉଛି 576। ତାପରେ ଏଟା କେତେ ଆମେ ବାହାର କରିବା, ଏଟା କେତେ ଆମେ ବାହାର କରିବା। ତାହେଲେ ଦେଖ ପିଲା, ଯଦି ଏଟା ବାହାର କରିବା ତାହେଲେ ଏମିତି ଏ ସ୍କୋୟାର ଇଜୁଆଲ କେତେ 576 ଦେଇଛି, ତାହେଲେ ଏ ଇଜୁଆଲ କେତେ 576ର ରୁଟ୍ ଓଭର। ପିଲାମାନେ ଏଇ ଯେଉଁ ରୁଟ୍ ଓଭର ସେଇଟା ହେଉଛି କ'ଣ ନା ତାର ବର୍ଗମୂଳ। ହେଲା ତାହେଲେ ଆମେ ରୁଟ୍ ଓଭର ବାହାର କରିବା କେମିତି? ଏଲସିଏମ୍ ପଦ୍ଧତିରେ ବାହାର କରିବା ବା ଲସାଗୁ ପଦ୍ଧତିରେ ଆମେ ବାହାର କରିବା। ପିଲାମାନେ ଫାଷ୍ଟ ଯେତେକ ମୌଳିକ ସଂଖ୍ୟା ତାର ଗୁଣନୀୟକ। ମୌଳିକ ସଂଖ୍ୟା କିଏ କିଏ ନା 2, 3, 5, 7, ଏସବୁ ସେଗୁଡ଼ିକ ନା ମୌଳିକ ସଂଖ୍ୟା, ମାନେ ଯାହାର କି ଦୁଇଟି ମାତ୍ର ଗୁଣନୀୟକ। କିଏ କିଏ ନା 1 ଆଉ ସେ ନିଜେ। ହେଲା ଯେଉଁ ସଂଖ୍ୟାର 1 ଏବଂ ସେ ନିଜେ ଗୁଣନୀୟକ ହେଇଥିବେ ତାକୁ ଆମେ ମୌଳିକ ସଂଖ୍ୟା କହିବା। ହେଲା ଯେମିତି ଫାଷ୍ଟ ଆମେ 2 ନେବା, ତାପରେ 3 ନେବା, ତାପରେ 5 ନେବା। ହେଲା ତାହେଲେ ଦେଖିବା 576ର ଗୁଣନୀୟକ 2ରେ କ'ଣ ଛିଡ଼ୁଛି ଦେଖିବା। ଦେଖ ପିଲାମାନେ, 2 ଦୁଗୁଣେ କେତେ ନା 2 କେ ପଣିକାରେ 5 ନାହିଁ, ଆଉ 2 3 କେତେ 6, 2 ଦୁଗୁଣେ କେତେ ନା 4। ସବୁବେଳେ ଆମେ କମ୍ ନେବା, କେବେ ଅଧିକଟା ନେବା ନାହିଁ। ତାହେଲେ 2 ଦୁଗୁଣେ କେତେ ନା 4, ତାହେଲେ ଏଠି 2 ଦୁଗୁଣେ 4। ମାନେ 4 ନେଲା ପରେ ରହୁଛି କେତେ ଏଠି 5 ପାଖରେ 4 ନେଲା ପରେ ରହିଲା କେତେ ନା 1 ଅଛି। ତାହେଲେ ଭାବ ଏଠି 1 ଅଛି, ବୁଝିପାରିଲ ନାହିଁ? ମାନେ ମାଇଣ୍ଡରେ ରଖ ଯେ ଏଇଠି 1 ଅଛି, ଲେଖିବନି ଆଉ। ହେଲା ତାହେଲେ ଏଠି ରହିଲା କେତେ ନା 17, ତାହେଲେ 2 ଅଷ୍ଟା କେତେ ନା 16। ତାହେଲେ 16 ହେଲା ପରେ ଏପଟେ ଅଛି କେତେ ଥିଲା 17 ଥିଲା, କିନ୍ତୁ 16 ପଳେଇଲା, ରହିଲା କେତେ ନା ମାତ୍ର 1 ରହିଲା। ତାହେଲେ ପୁଣି ଏଠି ରହିଲା କେତେ 16, ତାହେଲେ 2 ଅଷ୍ଟା କେତେ ନା 16। ଓକେ, ପୁଣି ଯେ ପର୍ଯ୍ୟନ୍ତ 2 ପୁରା ପୁରା ସାନ ନଅ ସଂଖ୍ୟା ନ ଆସିଛି ତାକୁ ଆମେ କରିପାରିବା ନାହିଁ। ତାହେଲେ ଆମେ ଏଠି ଲେଖିପାରିବା 2, 2 କେ 2, 2 ଚୌକ 8, 2 ଚୌକ 8। ପୁଣି ଆମେ ନେଇପାରିବା 2ରେ, ଦେଖ 2 କେ ପଣିକାରେ 1 ନାହିଁ, 2 କେ 2, ତାହେଲେ ଆମେ କରିବା 2 ସତା 14 ନେବା, ତାର ଡବଲ ସଂଖ୍ୟା ନେବା, 2 ସତା 14, 2 ଦୁଣେ 4। ହେଲା ପୁଣି 2 ତିରିକି 6 ରହିଲା କେତେ 1, 2 ଶହ କେତେ ନା 12। ପୁଣି 2 କେ 2, 2 ଅଷ୍ଟା 16, ପୁଣି ଏଠି 2 ନୂଆ 18, ତାପରେ ଏଠି 3, ଏଠି 3। ବୁଝିପାରିଲ ନା ବୁଝିପାରିଲନି? ଏଠି 3, ଏଠି 3, ଦୁଇଟା 3 ବାହାରିଲା, ସବୁ ଯୋଡ଼ି ଯୋଡ଼ି କରିଦିଅ, 2 2 2। ପିଲାମାନେ ବର୍ଗମୂଳ ଯେତେବେଳେ ବାହାର କରିବା ସବୁ ତ କ'ଣ କରିବ ନା ଯୋଡ଼ି କରିଦେବ। ହେଲା ସବୁ କ'ଣ କରିବ ନା ଯୋଡ଼ି କରିଦେବ। ତାହେଲେ ଯୋଡ଼ି କଲେ ଆମର କେତେଟା ହଳି ବାହାରୁଛି ଆମର, ଦେଖ ଯେତେଟା ହଳି ସେଇ ହିସାବରେ ଆମେ ଗୋଟେ ଗୋଟେ ଲେଖିଦେବା। ତାହେଲେ ଏ ଇଜ୍ କେତେ ନା ଫାଷ୍ଟ ଯୋଡ଼ି କେତେ ନା 2, ନା 2 ଗୁଣନ 2 ଗୁଣନ 2 ଗୁଣନ 3। ତାହେଲେ ଏ ଇଜ୍ କେତେ 2 ଗୁଣ 4 2 8 3 କେତେ ନା 24। ତାହେଲେ ଏ ଇଜ୍ କେତେ ନା 24। ଯଦି ପଚାରିବ ୟାର ବର୍ଗମୂଳ କେତେ, ତମେ କ'ଣ କହିବ ନା 24। ବୁଝିପାରିଲ ନା ବୁଝିପାରିଲନି? ଯେଉଁମାନେ ବୁଝିପାରିଲ ଏଇଭଳିଆ କୋଶ୍ଚିନ୍ ଆଉ ଗୋଟେ ଦେଉଛି କର, 1024, 1024 କର। ପଜ୍ କର ଭିଡ଼ିଓଟାକୁ, ତାପରେ କର, ତାପରେ ମୁଁ କୋଶ୍ଚିନ୍ କରିବି, ଦେଖ କେମିତି ହେଉଛି। ଫାଷ୍ଟ ଆମେ 2ରେ ନେବା, ହେଲା 2ରେ ନେବା, 2 ପଞ୍ଚା କେତେ ନା 10, 2 କେ 2, 2 ଦୁଣେ 4। ତାପରେ 2ରେ ନେବା, 2 ଦୁଣେ 4, 2 ପଞ୍ଚା 10, 2 ଶୁକ 12। ପୁଣି 2ରେ ନେବା, 2 କେ 2, 2 ଦୁଣେ 4, 2 ଅଷ୍ଟା 16। ବୁଝିପାରିଲେ ନା? 2 ଅଷ୍ଟା 16 କାହିଁ ହେଲା? ଏଠି 2 ଦୁଣେ 4 ପଳେଇଲା, ରହିଲା 1, 1 1 16। 2 2 ଶୁକ 12, 2 ଚୌକ 8 ହେଲା। ପୁଣି 2 ଦୁଣେ 2 3 6, 2 ଦୁଣେ 4, ପୁଣି 2 ଏଠି 16 ହେବ, 2 ଅଷ୍ଟା, ତାପରେ 2 ଚୌକୁ, ତାପରେ 2 ଦୁଗୁଣେ। ବୁଝିପାରିଲ? ତାପରେ କେତେଟା ଯୋଡ଼ି ରହିଲା? 1 2 3 4 5। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଯୋଉ 32। ତାହେଲେ 32ର ସ୍କୋୟାର ନିଶ୍ଚିତ କେତେ ହେବ ନା 32, ସରି 1024। 32ର ସ୍କୋୟାର କେତେ ହେବ ନା 1024। ତାହେଲେ ଏଇଭଳି ଭାବେ ତୁମେ କିଛିଟା କୋଶ୍ଚିନ୍ ଦେଇକି ମୋତେ ହୋମୱାର୍କ ପଠେଇବ, ତ ସାର୍ ଏଇ କୋଶ୍ଚିନ୍ର ବର୍ଗମୂଳ ହେଉଛି ଏଇଟା। ବୁଝିପାରୁଛ ନା ବୁଝିପାରୁନ? ଏଇଭଳିଆ ତୁମେ କରିବ ବର୍ଗମୂଳ। ଯଦି ତୁମେ ନ କରିପାରିବ ତାହେଲେ ମୋତେ କହିବ, ମୁଁ ଆଉ ଗୋଟେ ଟ୍ରିକ୍ ପୁଣି ଶିଖେଇବି।
ହେଲା। ଟୋଟାଲ ତିନିଟା ଟ୍ରିକ୍ ମୁଁ ଜାଣିଛି, ତୁମକୁ ଶିଖେଇ ପାରିବି, ହେଲା। ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖ। ଇଏ ହେଉଛି ବର୍ଗମୂଳ ବାହାର କରିବାର ଲସାଗୁ ଉପାୟ, ହେଲା। ଆଉ ଗୋଟେ ବକ୍ସ ଉପାୟ ଅଛି, ମୁଁ ତାକୁ ତୁମକୁ କହିବି, ହେଲା। ତୁମେମାନେ ସମସ୍ତେ ଏଇ କୋଶ୍ଚିନ୍ଟା, ଏଇ ଯେଉଁ ଟ୍ରିକ୍ଟା ଶିଖ, ତାପରେ ଆମେ କରିବା, ହେଲା। ତାପରେ କ'ଣ ଦେଇଛି ନା ବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ ବା sum of properties of square numbers, ହେଲା। ଦେଇଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ଯଦି 0 1 4 5 6 9 ହେବ, କିନ୍ତୁ 2 3 7 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଏକ ସ୍ଥାନୀୟ ଅଙ୍କ ହେବ ନାହିଁ। କାରଣ ଦେଖ ସେ ଦେଇଛି ପୂର୍ଣ୍ଣବର୍ଗୀୟ ସଂଖ୍ୟା ମାନେ କ'ଣ ନା ମନେକର ଗୋଟେ ସଂଖ୍ୟାକୁ ମୁଁ ନେଲି 1, 1ର ସ୍କୋୟାର କେତେ ହେଲା ସେଇ 1, 2ର ସ୍କୋୟାର କେତେ ହେଲା ନା 4, 3ର ସ୍କୋୟାର କେତେ ହେଲା ନା 9। ବୁଝିପାରୁଛ ନା ବୁଝିପାରୁଛ ନା? 4ର ସ୍କୋୟାର କେତେ ନା 16, ବା ତା ଏକ ଘରେ କେତେ ନା 6 ରହିଲା। ବୁଝିପାରୁଛ ନା? 16 ମାନେ କ'ଣ ତା ଏକ ଘରେ 6 ଅଛି। ତାହେଲେ ଏଇ ସଂଖ୍ୟା ସବୁ ରହିଲା, କିନ୍ତୁ କ'ଣ କ'ଣ ନାହିଁ ସେ କହିଲା 3 7 8 ନାହିଁ। ଦେଖିଲ କେଉଁ ସଂଖ୍ୟାର ବର୍ଗ 3 7 8 ହେଉଛି କି? ଦେଖିଲ କେଉଁ ସଂଖ୍ୟାର ବର୍ଗ 3 7 8 ଏକ ଘରେ ଅଛି କି? ବା ୟୁନିଟ୍ ପ୍ଲେସ୍ରେ କାହାର 3 7 8 ନଥିବ, ଥିବ 1 ଥିବ, ନହେଲେ ଏଇ 2 ଥିବ, ବୁଝିପାରିଲ ନାହିଁ? ଆଉ କ'ଣ ଥିବ? 4 ଅଛି, 5 ଅଛି, କିନ୍ତୁ 3 ନାହିଁ, 7 ନାହିଁ, 8 ନାହିଁ, ଏସବୁ ସଂଖ୍ୟା ନାହିଁ। ବୁଝିପାରୁଛ ନା? ଏସବୁ ପୂର୍ଣ୍ଣବର୍ଗୀୟ ସଂଖ୍ୟା ନାହିଁ। ତାପରେ ସେ କ'ଣ ଦେଇଛି? ଦେଇଛି ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଏକ ସେଇ ଯୁଗ୍ମ ସଂଖ୍ୟା ହେବ। ଯଦି ପିଲାମାନେ ଅଯୁଗ୍ମ ସଂଖ୍ୟା ଯଦି ଆମେ ଗୋଟେ ବର୍ଗ ବାହାର କରିବା, ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ନେବା କ'ଣ ନା 3, 3ର ବର୍ଗ କେତେ ବାହାରୁଛି? ସେଇ 9 ବାହାରୁଛି। ତାହେଲେ ସେଇ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ବାହାରିଲା। ମୁଁ କହିବି 11 ସ୍କୋୟାର କେତେ ନା ମୁଁ କହିବି 121, ତାହେଲେ ସେ ସେଇ ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କହିବା ଆମେ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ହେଲା। ଯଦି ଯୁଗ୍ମ ସଂଖ୍ୟା ସ୍କୋୟାର ଦେଖିବା ଗୋଟେ କ'ଣ 8ର ସ୍କୋୟାର କେତେ ନା 64, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆଜ୍ଞା 9ର ସ୍କୋୟାର କେତେ ନା 81, ତାହେଲେ ଇଏ ଅଯୁଗ୍ମ, ଇଏ ବି ସେଇ ଅଯୁଗ୍ମ। ତାହେଲେ ଗୋଟେ କୋଶ୍ଚିନ୍ ତ ମନେ ରଖ, ଅଯୁଗ୍ମ ସଂଖ୍ୟାର ସ୍କୋୟାର ବା ବର୍ଗ ସେଇ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ସେଇ ଯୁଗ୍ମ ସଂଖ୍ୟା, ମନେ ରହିଲା। ତା ଦେଇଛି ନିମ୍ନ ସଂରଚନାକୁ ଲକ୍ଷ୍ୟ କରିବା। 2ର ସ୍କୋୟାର କେତେ ନା 4, ବୁଝିପାରିଲେ ନାହିଁ? 2ର ସ୍କୋୟାର 4, ସେଟାକୁ ପ୍ରମାଣ କରୁଛି, ତୁମର କିଛି ଆବଶ୍ୟକ ନାହିଁ ଏରାକ। 2ର ସ୍କୋୟାର କେତେ 4, 4କୁ ଯଦି ଆମେ ଭାଙ୍ଗିବା 3 ଗୁଣନ 1 ପ୍ଲସ୍ 1 ସେ ସେଇ 4 ହେବ। କୋଶ୍ଚିନ୍ ତମ ବହି ଟିକେ ଦେଖ, ନହେଲେ ଏ ବକ୍ସ ଦେଖ, ନହେଲେ ମୁଁ ତମକୁ ଦେଖାଉଛି, ବୁଝିପାରିଲେ ନାହିଁ? କ'ଣ ଦେଇଛି ଫାଷ୍ଟ ଦେଖ, ଗୋଟିଏ ଆଡ଼ୁ ଦେଖ, ହେଲା। ଏଇଟା କିଛି ଭାବିବାର ନାହିଁ ବା ବହୁତ ସହଜ ଏଇଟା, ତମେ ନିଜେ ଦେଖିଲେ ହେଇଯିବ। ଗୋଟେ ବକ୍ସ ଏଇଟା, ହେଲା। ଦେଇଛି ଦେଖ, ନିମ୍ନ ସଂରଚନା ଲକ୍ଷ୍ୟ କର, ହେଲା। 2ର ସ୍କୋୟାର କ'ଣ ଅଛି ଦେଖ ନା 4 is equal to 2ର ସ୍କୋୟାର କେତେ 4, ତାହେଲେ 3 ଇଣ୍ଟୁ 1 ପ୍ଲସ୍ 1 ଯାହା ସେ is equal to 4 ସେୟା। ଏଠି 2 ସ୍କୋୟାର 4 ନା 4 ଇଣ୍ଟୁ 1 ସେୟା, ବୁଝିପାରୁଛ ନା? ସେମିତି 3 ସ୍କୋୟାର 9 ଦେଇଛି, 9 is equal to କେତେ ନା 3 ଗୁଣନ 3, 3 ଗୁଣନ 3 ଯାହା, ଏଠି ତ 3 ସ୍କୋୟାର 9, 4 4 ଦୁଗୁଣ 8 ପ୍ଲସ୍ 1 ସେୟା, କାରଣ ଗୋଟେ ଗୋଟେ 1 ଖାଲି ମିଶି ଯାଉଛି କେଉଁଠି ନା ଅଯୁଗ୍ମ ସଂଖ୍ୟାରେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ହଁ 4 ସ୍କୋୟାର କେତେ ନା 16, 3 3 ପଞ୍ଚା 15, ଅଯୁଗ୍ମ ସଂଖ୍ୟାରେ ମିଶ୍ରଣ ହେଲା ପ୍ଲସ୍ 1 ହେଲା, 3 ପଞ୍ଚା 15 ପ୍ଲସ୍ 1 ହେଲା। ଏମିତି କରିପାରିବା 4 ଇଣ୍ଟୁ 4 ହେଲା। ତାପରେ ଦେଇଛି ଉକ୍ତ ସଂରଚନାକୁ ଆମେ ପାଇବା 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। 1ରୁ ବଡ଼ ଯେକୌଣସି ସଂଖ୍ୟା ବା 1ରୁ ବଡ଼ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା n କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା p ଦ୍ୱାରା ଗୁଣନ କରାଯାଏ ତେବେ ସଂଖ୍ୟାଟି କେତେ ନା pn ହେଲା। ଗୋଟେ ଯୁଗ୍ମ ସଂଖ୍ୟାକୁ ଯଦି ଯେଉଁ ଯୁଗ୍ମ ସଂଖ୍ୟାରେ ଯଦି ଗୁଣିବା ତାହେଲେ ସେଇଟା କ'ଣ ହେବ କହିଲ? ସେ ସେଇ ଯୁଗ୍ମ ସଂଖ୍ୟା ହିଁ ବାହାରିବ। କିନ୍ତୁ ଯଦି ଗୋଟେ ଯୁଗ୍ମ ସଂଖ୍ୟାକୁ ଗୋଟେ ଅଯୁଗ୍ମ ସଂଖ୍ୟାରେ ଗୁଣିବା ତାହେଲେ ସେ ସେଇ ଯୁଗ୍ମ ସଂଖ୍ୟା ହିଁ ବାହାରିବ। ତାହେଲେ ସବୁ କେସ୍ରେ ଆମ ଯୁଗ୍ମ ସଂଖ୍ୟା ହିଁ ବାହାରୁଛି। କିନ୍ତୁ ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାରେ ଗୁଣିବା ଆମର ବାହାରିବ ଅଯୁଗ୍ମ ସଂଖ୍ୟା। କେମିତି ଦେଖ, ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ଦେଖ 2 ଗୁଣନ 2 ବାହାରିଲା ସେଇ ଯୁଗ୍ମ ସଂଖ୍ୟା 4। ଗୋଟେ ଅଯୁଗ୍ମ ସଂଖ୍ୟା କ'ଣ ନା 2 ଗୁଣନ 3 ବାହାରିଲା କେତେ ନା 6। ଏଇଟା ହେଉଛି ଯୁଗ୍ମ, ଏଇଟା ହେଉଛି ଅଯୁଗ୍ମ, ବାହାରିଲା କେତେ ନା ଯୁଗ୍ମ ସଂଖ୍ୟା। ଫାଷ୍ଟ ଦେଖ ମନେ ରଖ, ଏଇଟା ଯୁଗ୍ମ ସଂଖ୍ୟାକୁ ଯଦି ଯୁଗ୍ମ ସଂଖ୍ୟା ଗୁଣିଲି ବାହାରିଲା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟାକୁ ଯଦି ଅଯୁଗ୍ମ ସଂଖ୍ୟା ଗୁଣିଲି ବାହାରିଲା କେତେ ନା ଯୁଗ୍ମ ସଂଖ୍ୟା।
କିନ୍ତୁ ଯଦି ଗୋଟେ ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ଗୁଣିବି, ସେ ବାହାରିବ ସେଇ ଅଯୁଗ୍ମ ସଂଖ୍ୟା। ବୁଝିପାରିଲ? ଏ ତିନିଟାକ କେସ୍। ତାହେଲେ ଦୁଇଟା କେସ୍ ଯୁଗ୍ମ ବାହାରୁଛି, ଗୋଟେ କେସ୍ କ'ଣ ବାହାରୁଛି ନା ଅଯୁଗ୍ମ। ଅଯୁଗ୍ମ କେତେବେଳେ ବାହାରୁଛି ନା ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟା ଗୁଣିଲି, ତାହେଲେ ସେ ବାହାରିଲା କ'ଣ ନା ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଥାଗୋରିୟସ ତ୍ରୟୀ। ପିଥାଗୋରିୟସ ତ୍ରୟୀ କ'ଣ? ପିଥାଗୋରସ ଜଣେ ବୈଜ୍ଞାନିକ ଯିଏକି ସମକୋଣୀ ତ୍ରିଭୁଜର ଗୋଟେ ପ୍ରମାଣ ଦେଇଥିଲେ। କ'ଣ ନା ଗୋଟେ ତ୍ରିଭୁଜର ଯଦି ଗୋଟେ ସମକୋଣୀ ତ୍ରିଭୁଜ ଥିବ, ମୁଁ କହୁଛି ଦେଖ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟରର ହେଲା। ପିଥାଗୋରସ ଜଣେ ବୈଜ୍ଞାନିକ ଥିଲେ ଯିଏକି କ'ଣ ଗୋଟେ ପ୍ରମାଣ କରିଦେଇଥିଲେ ଯେ କ'ଣ ନା ଯଦି ଗୋଟେ ସମକୋଣୀ ତ୍ରିଭୁଜ ଥିବ, ଏଇଟା ଗୋଟେ ମନେକର ଗୋଟେ ସମକୋଣୀ ତ୍ରିଭୁଜ 90 ଡିଗ୍ରୀ। ଦେଖ, ସମକୋଣୀ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏସବୁ ଗୋଟେ ଗୋଟେ କ'ଣ ଫର୍ମୁଲା ଅଛି। ସମକୋଣୀ ତ୍ରିଭୁଜ ଆମେ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ ହେଲା। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ସମକୋଣ ଅଛି, ସୂକ୍ଷ୍ମ କୋଣ ଅଛି, ସ୍ଥୂଳ କୋଣ ଅଛି, ଏକୁ ମୁଁ ଜ୍ୟାମିତି ପଢ଼େଇଲା ବେଳେ ପଢ଼େଇବି। ବର୍ତ୍ତମାନ ଏତିକି ଖାଲି ଜାଣିଥାଅ, ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର କୋଣ କେତେ ନା 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତାହେଲେ ଦେଖ, ତାହେଲେ ପିଥାଗୋରସ ଜଣେ ବୈଜ୍ଞାନିକ, ସେ କହିଥିଲେ ଯେ ଏଇ ଯେଉଁ ସମକୋଣୀ ତ୍ରିଭୁଜଟା, ୟାର ଦୁଇଟା ଯାକ ବାହୁ, ଏଇ ଯେଉଁ ଦୁଇଟା ଯାକ ବାହୁ ମିଶିଲେ ଏ ବାହୁ ଠାରୁ ନିଶ୍ଚିତ ବଡ଼ ହେବ। ହେଲା, ବୁଝିପାରୁଛ ନାହିଁ? ଏଇଟାକୁ ମନେକର ଆମେ ନେଇଯିବା ଉଚ୍ଚତା, ଉଚ୍ଚତା ହେଲା, ଏଇଟା ନେଇଯାଅ ଭୂମି, ଏଇଟା ନେଇଯାଅ କ'ଣ କର୍ଣ୍ଣ। ଏଟାକୁ ଆମେ ସର୍ଟରେ ଲେଖିପାରିବା, ପିରେ ହେଉଛି ପରପେଣ୍ଡିକୁଲାର, ବିରେ ହେଉଛି ବେସ୍, ଏଚ୍ ହେଉଛି ହାଇପୋଟେନ୍ୟୁସ୍ ହେଲା। ତାହେଲେ PBH। ତାହେଲେ ଗୋଟେ ସେ ଦେଇଥିଲେ ଗୋଟେ ସୂତ୍ର, ଏଚ୍ ସ୍କୋୟାର ଯାହା ହେବ P square plus B square ଉଠିଗଲା ସେ ହେବ। ତାହେଲେ H square is P square plus B square ହେବ। କିନ୍ତୁ ସେ କହିନ୍ତି ଏଚ୍ ଆଉ P, H is equal to କେତେ ନା ପି ପ୍ଲସ୍ ବି ଠାରୁ ଟିକେ ବଡ଼ ହେବ। ପି ପ୍ଲସ୍ ବି ସବୁବେଳେ ଏଚ୍ ଠାରୁ ବଡ଼ ହେବ, କିନ୍ତୁ ତାର ବର୍ଗ ସବୁବେଳେ କ'ଣ ହେବ ନା ତାର ବର୍ଗ ସହ ସମାନ ହେବ। ଏଇଟା ସେ ପ୍ରମାଣ କରିବାକୁ ଦେଇଥିଲେ। ସେ କହିଥିଲେ ଫାଷ୍ଟ ମନେ ରଖ, H is equal to P plus B ଠାରୁ କ'ଣ ହେବ ନା ବଡ଼ ହେବ, ମାନେ କ'ଣ ଇଏ ହେବ ବଡ଼, ଇଏ ହେବ ସାନ। କିନ୍ତୁ ଯଦି ୟାର ସ୍କୋୟାର ହେଇଯିବ ତାହେଲେ ଇଏ କ'ଣ ହେଇଯିବ ନା ସମାନ ହେଇଯିବ। ଇଏ ଫର୍ମୁଲା ସେଇ ଦେଇଥିଲେ ହେଲା। ଯେତେବେଳେ ଖାଲି ସଂଖ୍ୟା ଥିବ ସିଏ ବଡ଼ ହେବ, ଯେତେବେଳେ ସ୍କୋୟାର ହେଇଯିବ ସବୁ ସମାନ ହେଇଯିବ। ବୁଝିପାରିଲ? କାହା କାହା ସମାନ ନା ଏ ଦୁଇଟାକୁ ମିଶିବ ଯାହା ହେବ ଇଏ ସ୍କୋୟାର ସହ ସମାନ ହେବ। ହେଲା, ସେ ବର୍ତ୍ତମାନ ଦେଇଛି ପିଥାଗୋରୀୟ ତ୍ରୟୀ କ'ଣ, ତିନିଟା ନେଇଛି ହେଲା, M square, N square, P square, M N ଆଉ ଗୋଟେ ପି ନେଇଛି। ମନେକର ଆମେ ତ୍ରୟୀ ନେବା, କ'ଣ ଗୋଟେ ନେଇଯିବା ଏଚ୍, ଗୋଟେ ନେଇଯିବା ପି, ଆଉ ଗୋଟେ ନେଇଯିବା ବି, ଏଚ୍ ପି ବି ହେଲା। ତାହେଲେ ଆମେ ଲେଖିପାରିବା H square is equal to କେତେ ନା P square plus B square. ସେ ଦେଇଛି ଏଚ୍ ସ୍କୋୟାର is equal to କେତେ P square plus B square. ତାହେଲେ ଆମେ ତିନିଟା ଜିନିଷ ନେବା ଯେଉଁଟାକି ଆମେ ଫର୍ମୁଲାରେ ପ୍ରକାଶ କରିପାରିବା। କ'ଣ କ'ଣ ସଂଖ୍ୟା? ମନେକର ଗୋଟେ ସଂଖ୍ୟା ନିଅ, ଏଇଟାକୁ ନେଇଯାଅ 3, ଏଇଟାକୁ ନେଇଯାଅ 4, ଏଇଟାକୁ ନେଇଯାଅ 5। ଏଇ ତ୍ରୟୀଟା ସେ ନେଇଛି ହେଲା। ଦେଖିବା ଏଠି 5ର ସ୍କୋୟାର, କାରଣ ଏଚ୍ଟା ଆମେ 5 ପକେଇଛି ଏଠି। ଦେଖ କର୍ଣ୍ଣଟା ଆମେ କ'ଣ ପକେଇଲି ନା 5, ତ ଏଠି 4ଟା କେତେ, ଏଇଟା ବିଟା କେତେ ନା 4, ପିଟା ହେଉଛି 3, ତାହେଲେ 3ର ସ୍କୋୟାର ପ୍ଲସ୍ କେତେ ଏଠି 4ର ସ୍କୋୟାର, 5ର ସ୍କୋୟାର କେତେ ନା 25, ପ୍ଲସ୍ କେତେ 3ର ସ୍କୋୟାର କେତେ, 3ର ସ୍କୋୟାର କେତେ ନା 9, 4ର ସ୍କୋୟାର ନା 16, 9 ସ୍କୋୟାର 25। ତାହେଲେ ଏ 25 ୟାର ସମାନ ହେଲା ନାହିଁ, ତାହେଲେ ଆମେ ପ୍ରମାଣ କରିପାରିଲି, ବୁଝିପାରିଲେ ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ଏଠି କରିବା କ'ଣ ନା ଦେଇଛି ଏମିତି ତିନିଟା ତ୍ରୟୀ ନେବା ଯେଉଁଟାକି କ'ଣ ଏଇ ପ୍ରୁଫ୍ ଦ୍ୱାରା କ'ଣ ହେଉଥିବ, ସାଟିସ୍ଫାଏ ହେଉଥିବ ବା ସଫଳ ଲାଭ କରୁଥିବ। ଦେଖିବା ଆମେ ସେ ତ୍ରୟୀ କ'ଣ ବା କେତେଟା ଫର୍ମୁଲା ଅଛି ଆମେ ଦେଖିବା ହେଲା। ସମସ୍ତେ ମନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ସମସ୍ତେ ଦେଖ, ସେ ଗୋଟେ ଏକ୍ଜାମ୍ପଲ୍ ନେଇଛି 3 4 5, ଆଉ ଗୋଟେ ନେଇଛି କ'ଣ 5 12 13। ଯଦି 5 ଗୋଟାକୁ ନେଇଯାଅ 5, ଏଇଟାକୁ ନେଇଯାଅ 5, ଏଇଟାକୁ ନେଇଯାଅ 12, ବି is equal କେତେ ନେଇଯାଅ ନା 12, ଆଉ ଏଚ୍ is equal କେତେ ନେଇଯାଅ ନା 13 ହେଲା। କାରଣ ଏଚ୍ଟା କାହିଁ ଆମେ 13 ନେଲି ନା କହିଛି ଏଚ୍ଟା ହେଉଛି କର୍ଣ୍ଣ, କର୍ଣ୍ଣ ସବୁଠାରୁ ବଡ଼ ରହିବ। ତାହେଲେ ଫାଷ୍ଟ ଆମେ ଫର୍ମୁଲା ଚେକ୍ କରିବା କ'ଣ ହେଉଛି ଦେଖିବା। ତାହେଲେ ଏଠି କ'ଣ ଗୋଟେ 5 ଆଉ ଗୋଟେ 12 ଆଉ ଗୋଟେ ହେଉଛି 13। ତାହେଲେ ପି ନେଲି କେତେ 5, ବି ହେଉଛି କେତେ ନା 12, ଏଚ୍ ହେଉଛି କେତେ ନା 13, ଏତିକି ନେଇଛି ହେଲା। ତାହେଲେ ଆମେ ଚେକ୍ କରିବା ଏଠି H square is equal to P square plus B square ହେଉଛି ନା ନାହିଁ। ତାହେଲେ ଏଚ୍ ସ୍କୋୟାର ହେଉଛି ନା 13 ସ୍କୋୟାର is equal to କେତେ, ପି ସ୍କୋୟାର ହେଉଛି କେତେ ନା 5ର ସ୍କୋୟାର ପ୍ଲସ୍ କେତେ ନା 12ର ସ୍କୋୟାର। ତାହେଲେ 13 ସ୍କୋୟାର ହେଉଛି 169 5 ସ୍କୋୟାର 25 ପ୍ଲସ୍ 12 ସ୍କୋୟାର 144, 25 144 ମିଶିଲେ କେତେ ହେଉଛି? 169। ତାହେଲେ ଏଇଟା ସହିତ ଏଇଟା ସମାନ ହେଲା ନା ନାହିଁ? ଏଇଟା ପ୍ରୁଭ୍ ହେଲା, ବୁଝିପାରିଲେ ନାହିଁ ପିଲାମାନେ? ଏଇଭଳିଆ ସଂଖ୍ୟା ସବୁ ଜାଣିବା ପାଇଁ ସେ ଆମକୁ ଗୋଟେ ଫର୍ମୁଲା ଅଲରେଡ଼ି ଦେଇଦେଇଛି, ବୁଝିପାରିଲେ ନାହିଁ? ସେଇ ଫର୍ମୁଲାରେ ଆମେ ଯାହା ପକେଇବା ଗୋଟିଏ ଆଡ଼ୁ ସେଇଟା ହେବ। ତାହେଲେ ଆମେ ଦେଖିବା ଫର୍ମୁଲା ଅନୁସାରେ ଯଦି କରିବା ତାହେଲେ ହେଉଛି ନା ନାହିଁ, ଦେଖିବା ଗୋଟିଏ ଆଡ଼ୁ। ଦେଖ, ଏଇ ଫର୍ମୁଲାଟା ହେଉଛି ମେନ୍। ଏଇ ଫର୍ମୁଲା ତମେ ଯେତେ ଯୋଡ଼ି ଚାହିଁଲେ ବାହାର କରିପାରିବ, ହେଲା। ଏନ୍ ସଂଖ୍ୟକ ଯୋଡ଼ି ବା ଅସଂଖ୍ୟ ଯୋଡ଼ି ତମେ ବାହାର କରିବ। 10ଟା ଯୋଡ଼ି ତମେ ବାହାର କରିକି ମୋତେ ଦେଖେଇ ପାରିବ, ନୂଆ 10ଟା ଯୋଡ଼ି ହେଲା। ଦେଖିବା ସେ କ'ଣ ଦେଇଛି। ଯେକୌଣସି ସଂଖ୍ୟା ହେଉଛି m whole into m greater than to 1 ପାଇଁ ଗୋଟେ ହେଉଛି କ'ଣ 2m ହେଲା। ଗୋଟେ ହେଉଛି କ'ଣ? ଗୋଟେ ହେଉଛି 2m, ଆଉ ଗୋଟେ ସଂଖ୍ୟା ହେଉଛି କେତେ ନା ଏମ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ହେଉଛି କେତେ ନା ଏମ୍ ସ୍କୋୟାର ପ୍ଲସ୍ 1। ସରିଲା। ତାହେଲେ 2m। ତାହେଲେ ସଂଖ୍ୟା କେମିତି ହେଉଥିବ ନା m whole into m minus 1। ଦେଖ, m greater than m greater than 1, ତାହେଲେ ଏଇ ଯେଉଁ ଏମ୍ ସଂଖ୍ୟାଟା ହେଉଥିବ ସେ କ'ଣ ହେଉଥିବ ନା 1 ଠାରୁ ଗ୍ରେଟର ଦ୍ୟାନ୍ ହେଉଥିବ, ଜିରୋ ହେଉନଥିବ, ହେଲା। 1 କିମ୍ବା 1 ଠାରୁ ଗ୍ରେଟର ଦ୍ୟାନ୍ ହେଉଥିବ। ତାହେଲେ 1 ଠାରୁ ଗ୍ରେଟର ଦ୍ୟାନ୍ ସଂଖ୍ୟା ଆମେ ନେବା ଯେମିତି ହେଲେ ବି। ମନେକର ଏଠି ଯଦି 1 ପକେଇବା, ଏଠି କ'ଣ ହେବ? 1 ସ୍କୋୟାର। ଏଠି ଯଦି ମୁଁ 1 ପକେଇଲି 2 ଇଣ୍ଟୁ 1, ଏଠି ହେବ କେତେ ନା 1 ସ୍କୋୟାର ମାଇନସ୍ 1, ଏଠି ହେଉଛି କ'ଣ 1 ସ୍କୋୟାର ପ୍ଲସ୍ 1। 2 2 କେ 2 2, 1 ସ୍କୋୟାର 1 ମାଇନସ୍ 1 କେତେ ନା 0 ହେଇଗଲା। ଏଠି 1 ସ୍କୋୟାର 1 ପ୍ଲସ୍ 2। ତାହେଲେ ମୁଁ କହିଛି ଏମ୍ର ଭ୍ୟାଲୁ କେତେବେଳେ କ'ଣ ହେବ? 0 ହେବ ନାହିଁ, ବୁଝିପାରୁଛ ନା? 0 ହେବ ନାହିଁ, ନିଶ୍ଚିତ 1 ଠାରୁ ବଡ଼ ହେବ। 1 ବି ହେବ ନାହିଁ, କିନ୍ତୁ 1 ଠାରୁ ବଡ଼ ହେବ। ବର୍ତ୍ତମାନ ଏ କେସ୍ଟା ଭୁଲ ହେଲା। ତାହେଲେ m is equal to 1 ହେବ ନାହିଁ। ତାହେଲେ ଏଠି m is equal to 1 ହେବ ନାହିଁ, ଏଇଟା ହେଉଛି କ'ଣ ଭୁଲ। ବର୍ତ୍ତମାନ m is equal to 2 ନେବା। M is equal to 2 ନେଲେ କ'ଣ ହେଉଛି ଦେଖ। ତାହେଲେ m is equal to ଆମେ କ'ଣ ନେଲି ନା 2 ନେଲି। ତାହେଲେ 2 ଇଣ୍ଟୁ 2, ଏଠି 2ର ସ୍କୋୟାର ମାଇନସ୍ 1, ଏଠି ହେଉଛି କ'ଣ 2ର ସ୍କୋୟାର ପ୍ଲସ୍ 1 ହେଲା। 2ର ସ୍କୋୟାର କେତେ ନା 4, 4, ଏଠି 2ର ସ୍କୋୟାର 4 ମାଇନସ୍ 1 3, 2 ସ୍କୋୟାର କେତେ ନା 4 ମାଇନସ୍ 1 କେତେ ନା 3। ତାହେଲେ କ'ଣ 2ର ସ୍କୋୟାର 4 ପ୍ଲସ୍ 1, ଗୋଟେ 3 4 ଆଉ ଗୋଟେ 5। ତାହେଲେ ଯୋଡ଼ି କ'ଣ ହେଇଗଲା? ଗୋଟେ 3 ଆଉ ଗୋଟେ 4 ଆଉ ଗୋଟେ 5, ଫାଷ୍ଟ ଯୋଡ଼ି ଏଇଟା। ସେକେଣ୍ଡରେ ଆମେ ବାହାର କରିବା କ'ଣ? ଏମ୍ is equal to ମନେକର 3 ନେବା। ଏମ୍ is equal କେତେ ନା 3 ନେଲି। ତାହେଲେ ବର୍ତ୍ତମାନ ପକେଇବା ଏଠି 2 ଇଣ୍ଟୁ 3, 2 ଇଣ୍ଟୁ 3, ଆଉ ଗୋଟେ ହେଉଛି କେତେ ଏମ୍ ସ୍କୋୟାର, 2ର ସ୍କୋୟାର ସରି 3 ସ୍କୋୟାର ମାଇନସ୍ 1, 3 ସ୍କୋୟାର ମାଇନସ୍ 1, ଏଠି ସେମିତି 3 ସ୍କୋୟାର ପ୍ଲସ୍ 1, 2 3 କେତେ ନା 6, 3 ସ୍କୋୟାର ମାଇନସ୍ 1 କେତେ ନା 8, 3 ସ୍କୋୟାର 9 10, ତାହେଲେ 6 8 10 ଇଏ ଗୋଟେ ଯୋଡ଼ି ହେଲା। ତାହେଲେ ପିଲାମାନେ ଏଇଭଳି ଭାବରେ ଏଇ ଫର୍ମୁଲା ପକେଇକି ତୁମେମାନେ ମୋତେ ମାତ୍ର 10ଟା ଯୋଡ଼ି ମୋତେ ଦେବ, ହୋମୱାର୍କରେ କରିକି ଦେବ। ଆଉ ଯେଉଁମାନେ ଦେବ ସେମାନଙ୍କ ଫଟୋ ମୁଁ ତୁମ ଶୋ କରେଇବି ନେକ୍ସଟ କ୍ଲାସ୍ରେ, ହୋମୱାର୍କ କରିକି ମୋତେ ଦେବ, ହେଲା। ଆଉ ଯେଉଁମାନେ କରୁନା ସେମାନଙ୍କ ପାଠ ପଢ଼ାରେ ଇଚ୍ଛା ନାହିଁ ଟୋଟାଲ, ଆଉ ସେମାନେ ପାଠ ପଢ଼ା ବନ୍ଦ କରିଦିଅ, ବେଟର୍ ହେବ, ହେଲା। ତାହେଲେ ଏଇଭଳି ଭାବେ ମୋତେ 10ଟା ଯୋଡ଼ି କରିକି ଦେବ। ପିଲାମାନେ ଫାଷ୍ଟ ଗୋଟେ ପଏଣ୍ଟ ଦେଇଛି ଦେଖ, ଏକ୍ଜାମ୍ପଲ୍ ଯଦି m is equal to 5 ପାଇଁ 2m is equal to କେତେ ନା 10 ହେବ। ଯେମିତି ଏମ୍ ସ୍କୋୟାର ମାଇନସ୍ କେତେ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ କଲି, ଗୋଟେ ହେଉଛି 10 ସ୍କୋୟାର ପ୍ଲସ୍ 24 ସ୍କୋୟାର is equal 26, ଗୋଟେ 10 24 26, ସେଇଟା ବି ଗୋଟେ ହେବ ପିଥାଗୋରାସ ତ୍ରୟୀ। ବର୍ତ୍ତମାନ ମନେ ରଖିବାକୁ ଗୋଟେ କଥା ଦେଇଛି, ଯଦି m whole into m greater than to 1 ଏକ ଅଯୁଗ୍ମ ସଂଖ୍ୟା, ତେବେ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ ତାହେଲେ ସେଇଟାକୁ ଆମେ କେମିତି କରିବା? ତାହେଲେ ସେଇଟା କ'ଣ ହେବ ନା ଏମ୍ ଆଉ ଗୋଟେ ହେଉଛି କ'ଣ ନା m square minus 1 by 2, ଆଉ ଗୋଟେ ହେଉଛି m square plus 1 by 2। ଗୋଟେ m square minus 1 by 2 ଆଉ ଗୋଟେ ହେଉଛି m square plus 1 by 2। କେତେବେଳେ ନା ଗୋଟେ ସଂଖ୍ୟା ଯଦି ଅଯୁଗ୍ମ ଥିବ, ବୁଝିପାରୁଛ ନା? ଗୋଟେ ସଂଖ୍ୟା ଯଦି ଅଯୁଗ୍ମ ଥିବ, ମନେକର ସଂଖ୍ୟାଟା ଅଯୁଗ୍ମ ଅଛି, ତାକୁ ଆମେ ଛିଡ଼ୁନି ସେ, ହେଲା। ଦେଖ ଗୋଟେ ସଂଖ୍ୟା କ'ଣ ଅଛି, ଅଯୁଗ୍ମ ସଂଖ୍ୟା ଅଛି, ହେଲା। ତାହେଲେ ଆମ ଫର୍ମୁଲା ହେଉଛି ଏଇଟା। ଏଇଥିରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ, ଏଥିରେ କିଛି ଭାବିବାର ନାହିଁ, ଏଥିରେ କଲେ ବି ଚଳିବ। କାହିଁକି ଦେଖ, ଯଦି ମୁଁ ଖାଲି ଏମ୍ ଗୋଟେ ସଂଖ୍ୟା ନେଲି, ଯଦି ଗୋଟେ ସଂଖ୍ୟା ମୁଁ ଖାଲି ଏମ୍ ନେଲି, ଏଠି 2ଟା କଟିଗଲା, ଏଇ 2ଟା କ'ଣ କଲି ନା ସବୁଠି କ'ଣ କଲି ନା ଡିଭାଇଡ଼ କରି କରି ଗଲି, m square minus 1 by 2, m square plus 1 by 2, ହେଲା। ତାହେଲେ ଏଇ 2କୁ 2 କଟିଲେ ଖାଲି କ'ଣ ଏମ୍ ରହିଲା, ଆଉ ଗୋଟେ ହେଉଛି ଏମ୍ ସ୍କୋୟାର ମାଇନସ୍ 1 ରହି ବାଇ 2 ରହିଲା, ଆଉ ଗୋଟେ m square plus 1 by 2 ରହିଲା। ତାହେଲେ ଏଇ ଫର୍ମୁଲା କ'ଣ ହେଉଛି ନା କେବଳ ଅଯୁଗ୍ମ କେସ୍ରେ ଦରକାର ହେବ। ଅଯୁଗ୍ମ କ'ଣ ନା 3 5, ବୁଝିପାରୁଛ ନା ବୁଝିପାରୁନା? ଏଇସବୁ କେସ୍ରେ ଦରକାର ହେବ, କିଛି ଆବଶ୍ୟକ ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ଦେଇଛି ନିମ୍ନ ସଂଯୋଜନା ଗୁଡ଼ିକ ଲକ୍ଷ୍ୟ କରିବା ନା 2ର ସ୍କୋୟାର ମାଇନସ୍ 1 ସ୍କୋୟାର is equal to 3 ବା 2 ପ୍ଲସ୍ 1 ହେଉଛି 3, ସରିଲା। ଏଇ ବକ୍ସ ଦେଖ, ଏକା କଥା, କିଛି ଭାବିବନି, ସବୁ ସମାନ ଅଛି। ହେଲା, 2ର square minus 1 square is କେତେ ନା 3, କାରଣ 2ର ସ୍କୋୟାର କେତେ ନା 4 ମାଇନସ୍ 1 ସ୍କୋୟାର ସେଇ 1, 4 ମାଇନସ୍ 1 କେତେ ନା 3, ସେଇ 2 ପ୍ଲସ୍ 1 2, ଏଠି କ'ଣ ହେଲା ନା ପ୍ଲସ୍ ହେଲା। ହେଲା, ତାପରେ 3 ସ୍କୋୟାର ମାଇନସ୍ 2 ସ୍କୋୟାର କେତେ ନା 3 ସ୍କୋୟାର କେତେ ନା 9, 2 ସ୍କୋୟାର 4, 9ରୁ 4 ଗଲେ କେତେ 5। ତାହେଲେ ଏକା କଥା କି ନାହିଁ? ହଉ, ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଦୁଇ କ୍ରମିକ ପୂର୍ଣ୍ଣ ସଂଖ୍ୟାରେ ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହ ସମାନ ହେବ ଏବଂ ବିପରୀତ କ୍ରମେ କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗ ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ଏବେ ସମସ୍ତେ ବୁଝିପାରିଲ? ଦେଖ, ଯେମିତି କୋଶ୍ଚିନ୍ ଅଛି ସେଇ ହିସାବରେ ତୁମେମାନେ ଆନ୍ସର କରିବାକୁ ଟ୍ରାଏ କରିବ। ହେଲା, ଫାଷ୍ଟ ଗୋଟେ ଅଯୁଗ୍ମ ସଂଖ୍ୟା କ'ଣ ଅଛି ଦେଖ, 1 ସ୍କୋୟାର ହେଲା ସେ 1, 2ର ସ୍କୋୟାର କ'ଣ ହେଉଛି ଅଯୁଗ୍ମ ସଂଖ୍ୟାରେ ପରିଣତ କରିବାକୁ ଦେଇଛି। ତାହେଲେ ଏଠି କ'ଣ ଦୁଇଟା ଅଯୁଗ୍ମ ସଂଖ୍ୟା ନେଇକି ମୁଁ କରିବି। 2ର ସ୍କୋୟାର କେତେ ନା 4, 2ର ସ୍କୋୟାର କେତେ ନା 4, 1 ସ୍କୋୟାର କେତେ ସେଇ 1, 1 ଅଯୁଗ୍ମ ସଂଖ୍ୟା ରହିଲା। 2ର ସ୍କୋୟାର କେତେ ନା 4, 4 ମାନେ କେତେ 1 ପ୍ଲସ୍ 3 ମୁଁ କରିବି, ଏ ଦୁଇଟାକ ଅଯୁଗ୍ମ ସଂଖ୍ୟା ହେଇ ରହିଲା, ଏ ବି ସେ ଅଯୁଗ୍ମ ସଂଖ୍ୟା ହେଇ ରହିଲା। ତାପରେ ଦେଇଛି କେତେ 3 ସ୍କୋୟାର, 3 ସ୍କୋୟାର 9, ତାହେଲେ ସେ 9 ସେଇ ଅଛି ମାନେ କ'ଣ 1 ପ୍ଲସ୍ 3 4 5 4 କେତେ ନା 9, ଇଏ ସବୁ ଅଯୁଗ୍ମ ସଂଖ୍ୟା ମିଶ୍ରଣ। ତାପରେ କ'ଣ ଦେଇଛି ନା 4 ସ୍କୋୟାର କେତେ ନା 16, ତାହେଲେ 16 ମୁଁ କରିବି 1 ପ୍ଲସ୍ 3 ପ୍ଲସ୍ 5 5 10 7, ଇଏ ସେ ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ ଯେତକ ସ୍କୋୟାର ହେଉଛି ଯେତେ ସଂଖ୍ୟା 1 ସ୍କୋୟାର 2 ସ୍କୋୟାର, ତାହେଲେ ଏ ସବୁତକ ଅଯୁଗ୍ମ ସଂଖ୍ୟାରେ ମିଶ୍ରଣ ହେଲେ ହେଇଯାଉଛି। ହେଲା, ବର୍ତ୍ତମାନ ତୁମମାନଙ୍କୁ କ'ଣ ଦିଆହେଲା ଅନୁଶୀଳନୀ 6A, ସମସ୍ତେ ହୋମୱାର୍କ କରିବ। ହେଲା ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ଟାଇମ୍ ହେଇଯାଇଛି, ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଦେବ ଏବଂ ଭଲସେ ପଢ଼ିବ। ଏଇ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବ, ହୋମୱାର୍କ କରିକି ଯାହା ଯାହା ଦେଲି ସେଇଟା କରିବ। ପ୍ରଥମେ ମୋତେ ଗୋଟେ କାମ କରିବ, 1 ଠାରୁ 30 ଯାଏଁ ଯେତେକ ବର୍ଗ ହେଲା ପୁରା ସମସ୍ତ ମନରେ ରହିବା ଦରକାର, ସମସ୍ତ ମନରେ ରହିବା ଦରକାର। ଆଉ ଯେଉଁମାନେ ରଖିଲ ମନରେ ସେ ସମସ୍ତଙ୍କର ଆଉ କିଛି ଆବଶ୍ୟକ ନାହିଁ ପଢ଼ିବାର। ଆଉ ସେମାନଙ୍କ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ତୁମେ ଖାତା ପେନ୍ ବିନା ଖାତା ପେନ୍ରେ ଦେଇପାରିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। Good bye.